ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ମୁଁ ବ୍ଲଗିଂ ବହୁତ ଲେଟ୍ରେ ଆଣିଛି। ଆଜିକାର ବିଲର ଏଇଭଳିଆ କିଛି ଦୃଶ୍ୟ ଅଛି, ମେଘର ବି ଏଇଭଳିଆ କିଛି ଦୃଶ୍ୟ ଅଛି। ଆଉ ଏପଟେ ଦେଖିପାରୁଥିବେ ଜିରା ଫ୍ୟାକ୍ଟ୍ରି ପାଖରେ ଟ୍ରକ୍ ଲାଗିଛି, ଜିରା ଫ୍ୟାକ୍ଟ୍ରି। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ମୁଁ ବେକରେ ଝୁଲେଇଛି, ଏଇଟା ମସ୍ତ ହେଉଛି। ମୋବାଇଲ ଯେତେବେଳେ ମେଘ ହେଉଛୁ, ୟା ଭିତରେ ମୋବାଇଲଟାକୁ ପୁରି ଦେଉଛୁ, ଟଙ୍ଗେଇ ଦେଉଛୁ, ୟା ଭିତରେ ପାଣି ପଶିବାର ନାହିଁ। ଆପଣମାନେ ଆଣିବେ, ଏଇଟା ବହୁତ ଶସ୍ତା, 50 ଟଙ୍କାରେ ମିଳୁଛି ଆମର ଦରଡ଼ା ଛକରେ। ଦରଡ଼ା ଛକରେ ଆଭେଲେବୁଲ୍ ଏବେ ହେଇଛି। ଆଗରୁ ମିଳୁଥିଲା ବାଲେଶ୍ୱରରେ, ଏବେ ମିଳୁଛି ଏବେ ଦରଡ଼ା ଛକରେ 50 ଟଙ୍କା। ଆଉ ଆଜିର ଆମର
ମଦଖିଆ ପାର୍ଟି ହେଉଛି।
ନା, ଇଏ ବିଲର ଭାଇମାନଙ୍କର, ଚାଷୀ ଭାଇମାନଙ୍କର ବଡ଼ ଭାଇ। ଆଉ ୟାଙ୍କ ନାଁଟା ଆପଣମାନଙ୍କୁ କହିବ।
ହଁ, ଜାଣନ୍ତି।
ନା, ଅଧେକ ଲୋକ ଜାଣନ୍ତି।
ହଁ, ସବୁ ଜାଣନ୍ତି।
ଆପଣଙ୍କ ନାଁ ଆପଣ କହିବେ ନା ମୁଁ କହିଦେବି? ମୁଁ କହିବି। ୟାଙ୍କ ନାଁ ହେଉଛି ବାଙ୍ଗରା ରାଢ଼ୀ, କିନ୍ତୁ ବେରା ରାଢ଼ୀ ଯା ବେରା ତା, ୟାଙ୍କ ନାଁଟି ସେଇଆ। ଆଉ ଆପଣମାନେ ଦେଖିପାରୁଥିବେ ଆଜି ବହୁତ ମସ୍ତ ଦେଖାଯାଉଛୁ। ଆଉ ଇଏ ଭିଡ଼ିଓ ଅପଲୋଡ଼ ହେବ ଆମର ମାଲିକ ପାଖକୁ। ଆଉ ଆପଣମାନେ ଦେଖିପାରୁଥିବେ ଏପଟେ ରୁଆରୁଇ କାର୍ଯ୍ୟ ସରି ଆସିଲାଣି। ଆଉ ଆମେ ଅଛୁ ଏବେ ଆମର ଏଠି ଜିରା ଫ୍ୟାକ୍ଟ୍ରି ପାଖରେ।
ଧାନ ବାଲା କିଛି ହେଲା କି?
ଜିରା ଫ୍ୟାକ୍ଟ୍ରିଟା ରହୁଛି ମୋ ପଛର। ଆପଣମାନେ ଦେଖିପାରିବେ ନାହିଁ କାହିଁକିନା ମୁଁ ଦୂରରେ ଅଛି, ଫିର୍ ବି ଆପଣମାନଙ୍କୁ ଦେଖାଉଛି। ଏ ଯେ ଟ୍ରକ୍ ଯେଉଁ ଲାଗିଅଛି, ଟ୍ରକ୍ ଯେଉଁ ଲାଗିଛି ସେଇଠି ହେଉଛି ଜିରା ଫ୍ୟାକ୍ଟ୍ରିଟା। ଆଉ ଏଭଳିଆ କିଛି ଦୃଶ୍ୟ ରହୁଛି। ଆଜିର କାମ ଅଛି ସନ୍ଧ୍ୟା 7ଟା ଯାଏ, ସକାଳୁ 7ଟାରୁ ସନ୍ଧ୍ୟା 7ଟା ଆଜି ଅଛି କାମ। ଆଉ ଏପଟେ ଚାଲିଛି ଆମମାନଙ୍କର ଟ୍ରାକ୍ଟର। ଆଜି ଇଏ ଭାଇକୁ ଆଜି ଟେଷ୍ଟ କରିବା। ଭାଇ, ଗୋଟେ ପାନ ଦେଲ।
ହଁ, ପାନ ତିଆରି ହେଉଛି। ପାନ ଆଜି କାହିଁକି?
ଇଏ ଭାଇ ଜଣକ ବିଲରେ ଘୁରୁଛନ୍ତି, ଆମେ ଆଣିକି ପାନ ଦେଲେ ଇଏ ଆମକୁ ଯାଇକି କହିବ ଗୁଡ୍ ପିଲା। ଯେ ପର୍ଯ୍ୟନ୍ତ ଆମେ ପାନ ନ ଦେଇଛୁ ଆମେ ହେଉଛୁ ବେଡ୍ ପିଲା। ତାକୁ ଟିକେ ଦେଖ, ତାଙ୍କ ମୁହଁକୁ ଟିକେ ଦେଖ। ପାନ ଗୋଟେ ମାରିଦେଇଛି ବାଁ କଳରେ।
ଏମାନେ କିଏ ସବୁ?
ରାସ୍ତାରେ ଯିଏ ଗଲା ଆମର ତାଙ୍କ ସହିତ ସମ୍ପର୍କ କ'ଣ? ଆମେ ବର୍ତ୍ତମାନ ବିଲରେ ଆମେ ଆମ ବିଲମାନଙ୍କ ସହିତ ସମ୍ପର୍କ। ରାସ୍ତାରେ ଯିଏ ଗଲା ତୁମର କିଛି ସମ୍ପର୍କ?
ଏଇ ଏମାନଙ୍କର କିସ ଭୁଲ କୁହନି? ଆଁ, ଚକାଟା, ଆଗା ଚକାଟା।
ଏବେ ଡ୍ରାଇଭରର ସେ ଭୁଲ କାଢ଼ିବ, ଚାଲ।
ଏ ବାଣ୍ଡ ଖାଲିଆଟା ହବ ସେ ଶଳାଟା ଆଗା ମୁଁ ନା କିସ ତା ପଛ ଚକା ବି ସେଇଠି ଜାଣେ ଯାଇକି ସେ ଇଏ ଚାଲିବ ରେଳ ଗାଡ଼ି ରକମ। ହଁ, ଏଇଟା ଆଉ ଧସିବନି। ହଁ, ଲୋକ କହିବ ସତର କଥା ସମାନ ହେଇଛି।
ସତର୍କତା।
ହଁ।
ଏଇଟା ହେଉଛି ସତର୍କତା।
ସମାନ ହେଇଯିବ, ଏଇ ସମାନ ହବ।
ଇଏ ଏବେ କହୁଛନ୍ତି ଯେ ହିଡ଼ ଯେମିତି ଚାଷୀ ଭାଇମାନଙ୍କ ପାଇଁ କତା କିମ୍ବା କୋଦାଳ ଲଗେଇବା ଆବଶ୍ୟକ ନାହିଁ, ସେଇଭଳିଆ ଡ୍ରାଇଭରକୁ ଇଏ ବୁଝାଉଛନ୍ତି ନା କ'ଣ ଭାଇ? ସେଇଆ ତ।
ସବୁବେଳେ କୁହେ ଭାଇ, ଚକାଟାକୁ ଟିକେ ସାଇଡ଼ରେ ନେବୁ, ସେ ଠିକ୍ ହିସାବରେ ଚାଲିବ। ଏଗୁଡ଼ା କିସ? ଏଇ ଏଇଟା ପରେ
ତାପରେ ଆମର ଭାଇ କିଛି କହିବେ, ବିଲ ଦେଖେଇବେ।
ଏଇଟା ପରେ ନା।
ମୋର ତ ଲେଖିବା ପାର୍ଟି, ଆଉ ମୋର ଲେଖି ଚାଲିମି ଆଉ।
ଏଇଟା ପକେଇଦେବୁ, ତାପରେ କପଡ଼ା ମୁଣ୍ଡ, ତାପରେ ଏଇଟା ଏଇ ଶଗଡ଼ା ମୁଣ୍ଡ, ତାପରେ ଟିକେ ସାଇଡ଼୍ ଖଣ୍ଡ କରିଦେବୁ।
ଏବେ ମୋତେ ବିଲ ସବୁ ଦେଖେଇଦେଲା। ଏସବୁ ବିଲ ସବୁ ନାଁ ମୋତେ ଲେଖିବାକୁ ଏବେ ପଡ଼ିବ। ତାପରେ ମୋତେ ୟା ପରେ ଟାଇମ୍ ସବୁ ଲେଖିବାକୁ ପଡ଼ିବ। ଆଜି ପାଇଁ ମୋର କାମ ହେଉଛି। ମୁଁ ତାଙ୍କୁ ସେମିତି ଥଟ୍ଟାରେ କହିଦେଲି, କିନ୍ତୁ ମୁଁ ପାନ ଫାନ ଖାଏନି। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଗ୍ୟାସ୍।
ଏଇଟା ହେଉଛି ଗ୍ୟାସ୍ ଲାଇନ୍। ଏଇଠୁ ଗ୍ୟାସ୍ ଲାଇନ୍ ଯାଇଛି ଆମର ଏପଟେ ଯେଉଁ ରହିଲାଣି, ତା କେଉଁଠି ଆମକୁ ତ ଜଣା ନାହିଁ, ଆମ ଲୋକ କୁହନ୍ତି ଯାଇଛି ପାରାଦ୍ୱୀପ। ଦୀଘାରୁ ପାରାଦ୍ୱୀପ ଆମର ତେଲ ଯେଉଁ ଟାଙ୍କି, ମାନେ ତେଲ ପାଇପ୍ ଏପଟେ ଯାଇଛି। ଏଇଟା ହେଉଛି ତାଙ୍କ ଚିହ୍ନ। ଆହୁରି 1 କିଲୋମିଟର ଦୂରକୁ ୟାର ସବୁ ଚିହ୍ନ ରହିଅଛି। ଏଇଭଳିଆ ଚିହ୍ନ ଆପଣମାନେ ଦେଖିପାରୁଥିବେ। 2-3 କିଲୋମିଟର ଦୂରରେ ଏମିତି ଗୋଟେ ଲେଖା ଖୁଣ୍ଟି ବସିଥିବ। ଆଉ ଆପଣମାନେ ଦେଖିପାରୁଥିବେ, ଏକ ମାନେ ମିଟର ଭଳିଆ ଗୋଟେ ଲାଗିଛି, ତା ପଛରେ ମିଟର ଲାଗିଛି, ଏମିତି ମିଟର ଅଛି। ଏଇଟା ହେଉଛି ଗହୀର। ଗହୀରରେ ସେ ଏମିତି ସବୁ ମିଟର ସବୁ ଲାଗିଛି। ଏଇଭଳିଆ କିଛି ନିଆରା ଦୃଶ୍ୟ ରହୁଅଛି। ଆମର ଯେଉଁ ଡ୍ରାଇଭର ଯେଉଁ ରହିଅଛି, ସେ ଆଜି 10 ଘଣ୍ଟା ଡ୍ୟୁଟି କରିବେ କହୁଛନ୍ତି, ଆଉ ଓଭର ଡ୍ୟୁଟି କରିପାରିବେନି ମନା କରୁଛନ୍ତି, କାହିଁକିନା ତାର କିଛି କାମ ଅଛି। ତ ତାକୁ ଆଉ କିଛି କହିବାନି, ତାକୁ ସେଇ 10 ଘଣ୍ଟା ଡ୍ୟୁଟିରେ ଛାଡ଼ିଦେବା। ଆଉ ଯେଉଁ ରହିଲା ଆମର ଯେଉଁ ଆପଣମାନଙ୍କୁ ଯେଉଁ କହିଥିଲି ମୁଁ, ଟ୍ରାନ୍ସମିଟର ଟାଇପ୍ର ଗୋଟେ ଲାଗିଛି, ଏଇଟା ଆପଣ ଦେଖିପାରୁଥିବେ। ସେଇ ତେଲ ଟାଙ୍କିକୁ ଯେଉଁ ପାଇପ୍ ଯାଇଛି, ଏଇଟା ହେଉଛି ସେଇଭଳିଆ। ୟା ଭିତରେ କିଛି ଗୋଟେ ମେସିନ୍ ଲାଗିଛି। ତ ଏଇଟା ଖୋଲିଥିଲି, ତା ଭିତରେ ମେସିନ୍ ଲାଗିଛି ଆଉ କିଛି ତାର ଅଛି, 10ରୁ 12 ପ୍ରକାର ତାର ଅଛି ତା ଭିତରେ। ଏଇଭଳିଆ ଜିନିଷ ଗୋଟେ ରହୁଛି। 4ରୁ 5 କିଲୋମିଟର ଦୂରରେ ଏମିତି ଗୋଟେ ଜିନିଷ ରହୁଛି। ଆଉ ସେ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍, ବାଏ।